ଉତ୍ତରପ୍ରଦେଶର ମିରାନପୁର ଅଞ୍ଚଳର ବନ୍ଦ ଘରୁ 5 ଜଣଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରେ ମା ସମେତ 4 ପିଲା। ମୃତ୍ୟୁର କାରଣ ଅସ୍ପଷ୍ଟ। ସେପଟେ ଦିଲ୍ଲୀ ବିବେକ ବିହାରରେ ଏସି ବ୍ଲାଷ୍ଟ ପରେ 4 ମହଲା ବିଲ୍ଡିଂରେ ନିଆଁ, 9 ଜଣଙ୍କ ମୃତଦେହ ଉଦ୍ଧାର। ମାଲକାନଗିରି ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକ ନିକଟରେ ଚଢ଼ାଉ। ଗଞ୍ଜେଇରୁ ପ୍ରସ୍ତୁତ ହାସିସ୍ ତେଲ ଉତ୍ପାଦନ ୟୁନିଟ୍ କାବୁ। 2 ଲିଟର ଗଞ୍ଜେଇ ତେଲ ସହ 50 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 100 କୋଟି ଟଙ୍କା। ସାରା ରାଜ୍ୟରେ କ୍ଷୀର ଦର ବୃଦ୍ଧି କଲା ଓମ୍ଫେଡ୍। ଟୋନ୍ଡ ଦୁଗ୍ଧ ଲିଟର ପ୍ରତି 50 ଟଙ୍କାରୁ ବଢ଼ି ହେଲା 54 ଟଙ୍କା। ପ୍ରିମିୟମ ଦୁଗ୍ଧ 54 ଟଙ୍କାରୁ 58, ଗୋଲ୍ଡ ପ୍ରିମିୟମ ପ୍ଲସ୍ 60 ଟଙ୍କାରୁ ବଢ଼ି ହେଲା 64 ଟଙ୍କା। ରାଜଧାନୀର ଶିଖରଚଣ୍ଡୀ ଅଞ୍ଚଳରେ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ସିନିୟରଙ୍କ ରାଗିଂରୁ ପ୍ରଥମ ବର୍ଷର ଛାତ୍ର ଜୀବନ ହାରିଥିବା ଅଭିଯୋଗ। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ବାପା। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ହେଉଛି ନିଟ୍ ୟୁଜି ପରୀକ୍ଷା। ଅପରାହ୍ନରେ 2ଟାରୁ 5ଟା ଯାଏଁ ପେନ୍ ଓ ପେପର ମୋଡ୍ରେ ହେବ ଏଣ୍ଟ୍ରାନ୍ସ। ଦେଶର 556ଟି ସହରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାର 27ଟି ସହରରେ ପରୀକ୍ଷା କେନ୍ଦ୍ର। ଆସୁଛି ବଡ଼ ଲଘୁଚାପ, ବଢୁଛି ଛନକା। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲର ଆକଳନ। ସ୍ପଷ୍ଟ ସୂଚନାକୁ ଭାରତୀୟ ପାଣିପାଗ ବିଭାଗର ଅପେକ୍ଷା। କିଏ ଧରିବ ବଙ୍ଗର ମଙ୍ଗ? ଆସାମରେ ଗଡ଼ ବଜାୟ ରଖିବ କି ବିଜେପି? ସେପଟେ ତାମିଲନାଡୁରେ ବଦଳିବ କି ସରକାର? ଆସନ୍ତାକାଲି ଆସିବ 4 ରାଜ୍ୟ ସହ ପୁଡୁଚେରୀର ଜନାଦେଶ। ଏପଟେ ପଶ୍ଚିମବଙ୍ଗର ଫାଲ୍ଟାରେ 285 ବୁଥରେ ହେବ ସାନି ମତଦାନ।